ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼, ଆପଣମାନେ ଦେଖୁଛନ୍ତି ଏଲପି ଓଡ଼ିଶା। 17 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 17କୁ ଅପେକ୍ଷା କରିଛନ୍ତି ପାଣିପାଗ ବିଜ୍ଞାନୀ। ଅବପାତ ଚିତ୍ର ଆଙ୍କିଲା ଆଇଡିଏମ୍। ବଙ୍ଗୋପସାଗରରେ ହେବାକୁ ଥିବା ପାଣିପାଗ ଜନିତ ଘଟଣା ସିଷ୍ଟମକୁ ନେଇ ସଂଶୟ ଲାଗି ରହିଛି। ଯଦିଓ 20 ସୁଦ୍ଧା ଏହା ଏକ ଲଘୁଚାପ ବୋଲି ଆକଳନ କରାଯାଉଥିଲେ ମଧ୍ୟ ଏହା ବାତ୍ୟା ରୂପ ନେବ କି ନାହିଁ ଆଇଏମଡି ସ୍ପଷ୍ଟ କରିନାହିଁ। କିନ୍ତୁ ଗୁରୁବାର ଆଇଡିଏମ୍ ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନ ଅନୁସାରେ 17 କିମ୍ବା 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 20 ତାରିଖରେ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତ ରୂପ ନେବ। ଅବପାତ ରୂପ ନେବାର 34ରୁ 67% ସମ୍ଭାବନା ଥିବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏହା ଅବପାତରେ ସୀମିତ ରହିବ କି ଆହୁରି ଅଧିକ ଶକ୍ତିଶାଳୀ ହେବ, ତାହା ଉପରେ ବିଭାଗ ନଜର ରଖିଛି। ଆକ୍ୟୁୱେଦର ଆନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର ଶାସନ ନିକଲଙ୍କ ରିପୋର୍ଟ ଅନୁସାରେ ଏହା ଘନୀଭୂତ ହୋଇ ଏକ ବାତ୍ୟା କିମ୍ବା ଅବପାତ ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 17 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ 19 ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ 19 ପରେ 7 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ବାୟୁମଣ୍ଡଳ ଅବସ୍ଥାର ପୂର୍ବାନୁମାନ ମଡେଲମାନଙ୍କ ମଧ୍ୟରେ ସହମତି ଆସୁନାହିଁ। ହେଲେ ଏହି ସମୟରେ ସମୁଦ୍ର ତାପମାତ୍ରା ଅନୁକୂଳ ରହିବ। ଘନୀଭୂତ ହେବା ପାଇଁ ଅନ୍ୟ ବାୟୁମଣ୍ଡଳୀୟ କାରକ ଯଥା ବାୟୁର ଚକ୍ର ଭଳି ବୁଲିବା, ଉର୍ଦ୍ଧ୍ୱଗାମୀ ବାୟୁଗତି, ଉପର ଓ ମଧ୍ୟ ବାୟୁମଣ୍ଡଳ ବିଭିନ୍ନ ଘଟଣାକୁ ମଡେଲଗୁଡ଼ିକ ଭିନ୍ନ ଭିନ୍ନ ଦର୍ଶାଉଛନ୍ତି। ବିଶେଷ କରି ଉର୍ଦ୍ଧ୍ୱଗାମୀ ବାୟୁଗତି ଓ ଚକ୍ରଗତି ସମାନତା ଆସୁନଥିବା ପ୍ରଫେସର ପଶୁପାଳକ କହିଛନ୍ତି। ଜିଏଫଏଫ ମଡେଲ ଅନୁଯାୟୀ ଆସନ୍ତା 21 ତାରିଖ ପରେ ଏହି ସିଷ୍ଟମ ଘନୀଭୂତ ହୋଇ ହେବାର ଉପାଦାନ ଅନୁକୂଳ ରହିବ। ଅନ୍ୟପଟେ ଯଦି ଏହି ସିଷ୍ଟମକୁ ଘନୀଭୂତ ହୁଏ, ତେବେ ଏହା ଅତି ଭୀଷଣ ରୂପ ନେବ ବୋଲି, ନଚେତ ଏକ ଅବପାତ ସୀମିତ ରହିବ। ଏହାପରେ 21 ପରେ ଘନୀଭୂତ ହେବାକୁ ଥିବା ବେଳେ ଆସନ୍ତା 17 ପରେ ଚିତ୍ର ସ୍ପଷ୍ଟ ହେବ। ଯଦି ଚଳିତ ମାସ 21 ପୂର୍ବରୁ ମୌସୁମୀ ଅପସାରଣ ହୋଇଯାଏ, ତେବେ ବଙ୍ଗୋପସାଗରରେ ବାତ୍ୟା ହେବାର ସମ୍ଭାବନା ରହିଛି ଓ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳ ସମ୍ଭାବନା ଥିବା ନେଇ ପ୍ରଫେସର ପଶୁପାଳକ କହିଛନ୍ତି। ଆଇଏଡିଏମ୍ କେବଳ 7 ଦିନିକିଆ ଆକଳନ ଉପରେ ଗୁରୁତ୍ୱ ଦେବାକୁ କହୁଥିବା ବେଳେ କିଛି ବିଦେଶୀ ମଡେଲ 7 ଦିନ ଆଗକୁ ଯାଇ ଏହାକୁ ବଡ଼ ସିଷ୍ଟମ ବା ବାତ୍ୟା ରୂପରେ ଆଙ୍କିଛନ୍ତି। ମାତ୍ର ମଡେଲ ଗୁଡ଼ିକ ବାରମ୍ବାର ସେମାନଙ୍କ ମତ ବଦଳାଉଥିବାରୁ ଏହା ଏକ ଭରସାଯୋଗ୍ୟ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆଇଏଡିଏମ୍ ପକ୍ଷରୁ ଗୁଜବ ବିଶ୍ୱାସ ନ କରିବାକୁ କୁହାଯାଉଥିବା ବେଳେ ମଧ୍ୟ କୌଣସି ବଡ଼ ସିଷ୍ଟମ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଉନାହିଁ। ସାଧାରଣ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ମଡେଲ ଗୁଡ଼ିକର ଭିନ୍ନ ମତ ଏକମତ ଆଡ଼କୁ ମୁହାଁଉଥାଏ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘଟଣା ଘଟି ନାହିଁ। ନମସ୍କାର।